ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାର ଭୟ ରହୁଛି। ନବୀନଙ୍କ ସ୍ଥାନ ନେଲେ ପାଣ୍ଡିଆନ। ଯେମିତି ନୀରବ ବସୁଥିଲେ, ଏବେ ପାଣ୍ଡିଆନ ବସିଲେ। ସମାନ ଜାଗାକୁ ସମାନ ଶୈଳୀ, ଭାଇରାଲ ହେଲା ଫଟୋ। ବିଜେଡିରେ ଏବେ ନବୀନ ନୁହେଁ, ବରଂ ପାଣ୍ଡିଆନ ହିଁ ସର୍ବେସର୍ବା। ତାଙ୍କ ଇଙ୍ଗିତରେ ରାଜ୍ୟ ଶାସନ ଚାଲୁଛି ତ ଦଳ ବି ଚାଲୁଛି। ସକାଳୁ ସଞ୍ଜ ସବୁ ହେଉଛି ତାଙ୍କ ନିର୍ଦ୍ଦେଶରେ। ଏକଥା ଆମେ କହୁନୁ, ବରଂ ଏହି ଫଟୋ ହିଁ ବୟାନ କରୁଛି। ଦେଖନ୍ତୁ, ପୂର୍ବରୁ ଯେମିତି ଢଙ୍ଗରେ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ବସୁଥିଲେ, ଏବେ ସମାନ ଢଙ୍ଗରେ ବସିଛନ୍ତି ପାଣ୍ଡିଆନ, ଯାହାକୁ ନେଇ ଏବେ ଚର୍ଚ୍ଚା। ପୂର୍ବରୁ ପୋଷ୍ଟରରୁ ଗାୟବ ହୋଇଥିଲେ, ଏବେ ଷ୍ଟେଜରୁ। ପୂର୍ବରୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟରରୁ ନବୀନ ପଟ୍ଟନାୟକ ଗାୟବ ହୋଇଥିଲେ। ଖାଲି ଗାୟବ ହୋଇଥିଲେ ତା ନୁହେଁ, ବରଂ ପାଣ୍ଡିଆନ ପୋଷ୍ଟର ବିଶାଳ ଆକାରରେ ଥିଲା। ଏବେ ପୁଣି ଥରେ ସମାନ ଫଟୋ ଭାଇରାଲ ହେଉଛି। ବିଜେଡିରେ ଏବେ ଧୀରେ ଧୀରେ ନବୀନଙ୍କ ସ୍ଥାନକୁ ଅକ୍ତିଆର କରୁଛନ୍ତି ପାଣ୍ଡିଆନ। ଏକଥା ଆମେ ନୁହେଁ, ବରଂ ଦଳର ଅନେକ ନେତା ଅନୁମାନ କରିପାରୁଛନ୍ତି ସତ, ହେଲେ ତୁଣ୍ଡ ଖୋଲୁନାହାନ୍ତି। କାରଣ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାର ଭୟ ବି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡିରେ ସେତିକି ସେତିକି ବିଶୃଙ୍ଖଳା ବଢୁଛି। ଆଉ ଏତିକି ବେଳେ ତାମିଲ ବାବୁ ରାଜ୍ୟ ଶାସନ ସହ ସରକାରୀ କଳର କେମିତି ଅପବ୍ୟବହାର କରୁଛନ୍ତି, କେମିତି ପାୱାରଫୁଲ ହେଉଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କାହିଁକି ଏମିତି ଚର୍ଚ୍ଚା ଆରମ୍ଭ ହେଲା? ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଅବଗତ ଅଛନ୍ତି ତ? ଆଗାମୀ ଦିନରେ ନବୀନଙ୍କ ସ୍ଥାନ ପାଣ୍ଡିଆନ ନେବ କି? ଦଳ ସ୍ୱୀକାର କରୁଛି ତ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏନେଇ ପାଣ୍ଡିଆନ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି। ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।